ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, ହେଲେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଜଣେ ଛାତ୍ରୀ। ଆଡମିଟ୍ କାର୍ଡ ନ ମିଳିବାରୁ ସୃଷ୍ଟି ହୋଇଛି ଏଭଳି ଏକ ପରିସ୍ଥିତି। ରାୟଗଡା ଜିଲ୍ଲା ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଗୁଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ସିନ୍ନା ସାହୁଙ୍କ କ୍ଷେତ୍ରରେ ଘଟିଛି ଏହି ଘଟଣା। ପୂର୍ବରୁ ବିଦ୍ୟାଳୟରେ ଫର୍ମ ଫିଲଅପ୍ କରିବା ସହ ଅନ୍ୟାନ୍ୟ ସବୁ ନୀତି ନିୟମକୁ ପୂରଣ କରିଥିଲେ ସିହ୍ନା, ହେଲେ ଆଡମିଟ୍ କାର୍ଡ ଅନ୍ୟ ପିଲାଙ୍କର ଆସିଥିଲେ ମଧ୍ୟ ସିନ୍ନାଙ୍କର ଆସିନଥିଲା। ଫଳରେ ଆଜି ସେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିପାରିନଥିଲେ। ଏଥିପାଇଁ ବିଦ୍ୟାଳୟର ଜଣେ କର୍ମଚାରୀଙ୍କୁ ଦାୟୀ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ସେପଟେ ପ୍ରଧାନ ଶିକ୍ଷକ ପରିବାର ଲୋକଙ୍କୁ ବୁଝାସୁଝା କରୁଥିବା ଖବର ମିଳିଛି। ଏହି ଘଟଣା ପୁରା ପରୀକ୍ଷାର୍ଥୀ ମହଲରେ ଏବଂ ଅଭିଭାବକଙ୍କ ମହଲରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଗୋଟିଏ ପଟେ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା, କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଜଣେ ଛାତ୍ରୀ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଗୁଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ବଡ଼ କଥା ହେଉଛି ସେ ସମସ୍ତ ଫର୍ମ ଫିଲଅପ୍ ପୂରଣ କରିଥିଲେ ଏବଂ ଯାହା ଯାହା ନୀତି ନିୟମ ରହିଥିଲା ବା ନିୟମାବଳୀ ରହିଥିଲା ସବୁକୁ ସେ ପୂରଣ କରିଥିଲେ, କିନ୍ତୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ଆଡମିଟ୍ କାର୍ଡ ଆସିଥିବା ସତ୍ତ୍ୱେ ତାଙ୍କର ଆଡମିଟ୍ କାର୍ଡ ଆସିଲା ନାହିଁ, ଯାହାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଶ୍ରେଣୀ ଗୃହରେ ଏଣ୍ଟର କରିପାରି ନାହାନ୍ତି। ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ପ୍ରଧାନ ଶିକ୍ଷକ ତାଙ୍କ ପରିବାରକୁ ବୁଝାସୁଝା କରୁଛନ୍ତି ଏବଂ ବଡ଼ କଥା ହେଉଛି ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଯେତେବେଳେ ଆଜି ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଉଛି ସେତେବେଳେ କିଭଳି ଭାବରେ ଜଣେ ଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳୁଛି ବା ମିଳିନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବାଲେଶ୍ୱର ହଳଦୀପଦା ଅଗ୍ରୱାଲ ହାଇସ୍କୁଲରେ ମଧ୍ୟ ସମାନ ସ୍ଥିତି। ସେହି ଅଞ୍ଚଳରେ ଶେଖ ସଲାଉଦ୍ଦିନଙ୍କର ଝିଅ ରବିନା ଖାତୁନ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ ଆସିନି। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ସମାନ ନାମରେ ଅନ୍ୟ ଜଣେ ଛାତ୍ରୀର ଆଡମିଟ୍ କାର୍ଡ ଆସିଛି, ହେଲେ ସେଇ ଛାତ୍ରୀ ଜଣକ ନବମ ଶ୍ରେଣୀରୁ ପଢ଼ା ଛାଡ଼ି ସାରିଲେଣି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ମଧ୍ୟ ଆଡମିଟ୍ କାର୍ଡ ଆସିନାହିଁ ଏବଂ ଏ ଘଟଣାକୁ ନେଇ ସ୍କୁଲ ଆଗରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଦଶମ ଶ୍ରେଣୀ ପରୀକ୍ଷା ଆଡମିଟ୍ କାର୍ଡ ନ ମିଳିବା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ ପୁରା ଘଟଣା କ'ଣ?
ଦେଖନ୍ତୁ, ରବିନା ସେ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ। ରବିନା ନାଁରେ ଆଉ ଜଣେ ଛାତ୍ରୀ ମଧ୍ୟ ସେଠି ପାଠ ପଢୁଥିଲା। ତାଙ୍କ ବାପାଙ୍କ ନାଁ ମଧ୍ୟ ସମାନ ଥିଲା, କିନ୍ତୁ ତାଙ୍କର ଠିକଣା ଅଲଗା ଥିଲା। ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, ରବିନା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆର ଜଣ ଝିଅ ଯିଏ ଫର୍ମ ଫିଲ୍ଅପ୍ କରିଥିଲେ ସେ 9 କ୍ଲାସରୁ ସେ ସ୍କୁଲ ଛାଡି ଦେଇଛନ୍ତି। କିନ୍ତୁ ଯେତେବେଳେ ଆଡମିଟ୍ କାର୍ଡ ଆସିଛି, ରୁବିନାଙ୍କ ଯିଏ 9 କ୍ଲାସ ଛାଡି ଦେଇଛି ତା ନାଁରେ ଆଡମିଟ୍ କାର୍ଡ ଆସିଛି, କିନ୍ତୁ ଯୋଉ ଝିଅ ପ୍ରକୃତରେ ଫର୍ମ ଫିଲ୍ଅପ୍ କରିଛି ତା ନାଁରେ ଆଡମିଟ୍ କାର୍ଡ ଆସିନାହିଁ। ଏ ପିଲା ଭାରି ଭଲ ପାଠ ପଢେ ସ୍କୁଲରେ। ତେଣୁ ଗାଁ ବାଲା ଗାଁ ଏଇଟା ମୁଖ୍ୟତଃ ପ୍ରଧାନ ଶିକ୍ଷକଙ୍କର ତ୍ରୁଟି ପାଇଁ ଏଇ ଘଟଣା ଘଟିଛି ବୋଲି ଯାହା ଜଣାପଡୁଛି। ପ୍ରଧାନ ଶିକ୍ଷକ ଫେରାର ଅଛନ୍ତି, ସେଥିପାଇଁ ଗାଁ ଲୋକ ଗେଟ୍ ଆଗରେ ତାଲା ପକେଇ ବସିଛନ୍ତି। ସେଠି ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଯାହା କଣ ପରିସ୍ଥିତି ହେବ ତାହା ମଧ୍ୟ କହି ହେଉନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ସେଠି ଗମ୍ଭୀର ଅଛି।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବ୍ରହ୍ମରଥ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।